ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ରାଜ୍ୟରେ 26 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ କ୍ୱାରେଣ୍ଟିନ୍ରୁ ଥିବାବେଳେ ଲୋକାଲ କେସ୍ ରହିଛନ୍ତି 11 ଜଣ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,195ରେ ପହଞ୍ଚିଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 1 ଜଣ, ବାଲେଶ୍ୱରରୁ 2 ଜଣ, ବରଗଡ଼ରୁ 1 ଜଣ, କଟକରୁ 4 ଜଣ, ଦେବଗଡ଼ରୁ 2 ଜଣ, ଖୋର୍ଦ୍ଧାରୁ 1 ଜଣ, ନୂଆପଡ଼ାରୁ 1 ଜଣ, ପୁରୀରୁ 2 ଜଣ, ସମ୍ବଲପୁରରୁ 1 ଜଣ, ସୁବର୍ଣ୍ଣପୁରରୁ 1 ଜଣ ଏବଂ ସୁନ୍ଦରଗଡ଼ରୁ 10 ଜଣ ମଧ୍ୟ ରହିଛନ୍ତି। ଅରୁଆ ଛାତ ଯୋଜନାରେ ବଢ଼ିବ ଭୂତଳ ଜଳ। ରାଜ୍ୟର 18ଟି ଜିଲ୍ଲାରେ 52ଟି ବ୍ଲକରେ ଭୂତଳ ଜଳ ହ୍ରାସ ପରିମାଣ ସର୍ବାଧିକ ରହିଛି। ଏଥିରେ ଖୋର୍ଦ୍ଧା, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲା ଆଗରେ ରହିଛି। ଗ୍ରାଉଣ୍ଡ ୱାଟର ରିସୋର୍ସ ବା ଆସେସମେଣ୍ଟ ଟିମ୍ ବା ଡବ୍ଲ୍ୟୁଆର୍ସିର 2020 ରିପୋର୍ଟରେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ରାଜ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ଏସବୁ ଅଞ୍ଚଳ ଆର୍ଟିଫିସିଆଲ ରିଚାର୍ଜ ସହିତ ଅଣ୍ଡରଗ୍ରାଉଣ୍ଡ ଆକ୍ୱିଫର ବା ଏସ୍ଆର୍ୟୁ ବା ଅରୁଆ community harassment and corrective runway official meet face to face aquifers ବା ଛାତ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଏଥର ବାଲିଯାତ୍ରା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ଲାଗି ଲେଜର ଲାଇଟ୍ ଶୋ ବ୍ୟବସ୍ଥା କରାଯାଇଛି। ଏଥିରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବହାର କରାଯାଇ କଟକର ଐତିହାସିକ ସ୍ଥାନ ବା ମହାନ ବ୍ୟକ୍ତିତ୍ୱଙ୍କ ଜୀବନରେ ଉପସ୍ଥାପନ କରାଯିବ। ଏହାକୁ ନେଇ ବାଲିଯାତ୍ରା ପଡ଼ିଆରେ ପରୀକ୍ଷାମୂଳକ ଭାବେ ଏହାକୁ ପ୍ରଦର୍ଶନ କରାଯାଇଛି। ଏଥିରେ 3D animation, Mahatma ଗାନ୍ଧୀଙ୍କ ଜୀବନୀ, କଟକ ଗସ୍ତର ଦୃଶ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଛି। ଦକ୍ଷିଣ କୋରିଆ ନିକଟରେ କ୍ଷେପଣାସ୍ତ୍ର ପକାଇଲେ କିମ୍। ଉତ୍ତର କୋରିଆ ପୁଣି ଦକ୍ଷିଣ କୋରିଆ ଆଡ଼କୁ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହାକୁ ଦୃଷ୍ଟିରେ ରଖି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଲୋ ଜାତୀୟ ସୁରକ୍ଷା ପରିଷଦର ଏକ ବୈଠକ ଡାକିଛନ୍ତି। କ୍ଷେପଣାସ୍ତ୍ର ପଡ଼ିଥିବା ନେଇ ଟ୍ରାଙ୍କୁଲାଇଜର ଦ୍ୱୀପରେ ଲୋକଙ୍କୁ ବଙ୍କରକୁ ଯିବାକୁ ଏବଂ ତୁରନ୍ତ ସେନାକୁ ଏହାର ଠିକଣାର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର କୋରିଆର ସୈନ୍ୟବାହିନୀ ଉତ୍ତର କୋରିଆର ଏହି କ୍ଷେପଣାସ୍ତ୍ର ଆକ୍ରମଣକୁ ନିକଟ ଅତୀତର ସବୁଠାରୁ ଅଧିକ ଆକ୍ରମଣତା ତଥା ଉତ୍ତେଜନକ ବୋଲି ବର୍ଣ୍ଣନା ମଧ୍ୟ ସେ କରିଛନ୍ତି। ଅଁଳା ନବମୀରେ ସାକ୍ଷୀଗୋପାଳ ଚଳଚଞ୍ଚଳ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବର୍ଷକୁ ଗୋଟିଏ ଦିନ ସାକ୍ଷୀଗୋପାଳ ମନ୍ଦିର ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶରେ ଦୁର୍ଲଭ ଦର୍ଶନ ସହିତ ସାକ୍ଷୀଗୋପାଳ ଠାକୁର ରାଧା ଦାମୋଦର ବେଶରେ ନୃତ୍ୟରତ ଭଙ୍ଗରେ ଶୋଭା ପାଇଥିଲେ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମଙ୍ଗଳବାର ରାତିରେ 11ଟାରୁ ମନ୍ଦିର ଦେବନୀତି ଆରମ୍ଭ କରାଯାଇ ନିର୍ଦ୍ଧାରିତ ସମୟରୁ 3 ଘଣ୍ଟା ପୂର୍ବରୁ ପାଦ ଦର୍ଶନ ମଧ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ଶାଶୁଘର ଚାବି ଫେରାଇଲେ ବର୍ଷା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶାଶୁଘର ଚାବି ଫେରାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ସେ ଚାବି ଦାଖଲ କରିଛନ୍ତି। ଏହା ସହିତ ପରିବାର ଅଦାଲତରୁ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ପ୍ରକାଶ ପାଇଛି, ପୂର୍ବରୁ କୋର୍ଟଙ୍କ ଆଦେଶ ସତ୍ତ୍ୱେ ବର୍ଷା ଶାଶୁଘର ଚାବି ଫେରାଉନଥିଲେ। ଏହାକୁ ନେଇ ସ୍ୱାମୀ ତଥା ଅଭିନେତା ଅନୁଭବ ମହାନ୍ତି କୋର୍ଟକୁ ଯାଇ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଥିଲେ। ଉଭୟ ପକ୍ଷରୁ ଶୁଣିବା ପରେ 2 ତାରିଖ ସୁଦ୍ଧା ଚାବି ଫେରାଇବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅନୁଭବ କିମ୍ବା ତାଙ୍କ ଓକିଲ ମଧ୍ୟ ଚାବି ଗ୍ରହଣ ନ କଲେ କୋର୍ଟରେ ଜମା କରିବାକୁ ମଧ୍ୟ କୋର୍ଟ କହିଥିଲେ। ଆସନ୍ତା 10ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଅପରାହ୍ନରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପହଞ୍ଚିଯିବେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେ ରାଜଭବନ ମଧ୍ୟ ଯିବେ। ରାଜଭବନରେ ରାତ୍ରି ରହଣି କରି ରାଷ୍ଟ୍ରପତି ମୁର୍ମୁ 11 ତାରିଖ ସକାଳେ ପୁରୀ ଗସ୍ତରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ। ଏହାପରେ ସେ ଦିଲ୍ଲୀ ଫେରିଯିବେ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଜି ରାଜ୍ୟରେ ସୁସ୍ଥ ହେଲେ ଆଉ 33 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ 33 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,26,695 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନାଟି ମଧ୍ୟ ଦିଆଯାଇଛି। ଆଜି କଟକରୁ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 7 ଏବଂ ଖୋର୍ଦ୍ଧାରୁ 4 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପରି ବଲାଙ୍ଗୀରରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଅର୍ଚ୍ଚନା ନାଗ ଘଟଣା, 4 ଜଣଙ୍କ ନାଁରେ ମାମଲା ରୁଜୁ କଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ମାମଲା ରୁଜୁ କରିଛନ୍ତି ଇଡି ବା ପରିବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଘଟଣା ମୁଖ୍ୟ କୁହାଯାଉଥିବା ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଖଗେଶ୍ୱର ସାହୁ।
ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମରେ ଇଡି ମାମଲା ରୁଜୁ କରିଛନ୍ତି। ଏଥିସହିତ ଅର୍ଚ୍ଚନାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଖୋଳତାଡ଼ କରିଛନ୍ତି ଇଡି। ଅର୍ଚ୍ଚନାଙ୍କ ଲିଙ୍କ ଥିବା ସମ୍ପୃକ୍ତ ଲୋକଙ୍କୁ ଇଡି ମଧ୍ୟ ନୋଟିସ୍ କରିବେ। ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। ଏଥର ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ କରିବେ ଭକ୍ତ। ଝୁଲାପୋଲ ନିକଟରେ ଏକ ବଡ଼ ଏଲଇଡି ଟିଭି ମଧ୍ୟ ଲଗାଯିବ। ଏହି ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଭକ୍ତ ମଧ୍ୟ ଦର୍ଶନ କରିବେ। ବାବାଙ୍କ ସମସ୍ତ ରୀତିନୀତି ସମ୍ପନ୍ନ କରାଯିବା ସହିତ ଗଜଭୋଗ ମଧ୍ୟ ଶ୍ରଦ୍ଧାଳୁମାନେ ପାଇପାରିବେ ବୋଲି କଟକ ଜିଲ୍ଲାପାଳ ତଥା ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଝୁଲାପୋଲ ଅସୁରକ୍ଷିତ ଥିବା ଦର୍ଶାଇ ପୀଠ ଚାରିପଟେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଏଥିପାଇଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 2270 ପଦବୀ ପାଇଁ ଓଏସ୍ଏସ୍ସିର ନିଯୁକ୍ତିର ବିଜ୍ଞପ୍ତି। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପକ୍ଷରୁ 2170 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ 2170ଟି ପଦବୀ ମଧ୍ୟରୁ Group B graduate level competitive ପରୀକ୍ଷା ଦେବା ପାଇଁ 699 ପଦବୀ ଏବଂ ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି Group B technical service recruitment ପରୀକ୍ଷା ପାଇଁ 1226ଟି ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି ଓଏସ୍ଏସ୍ସି। ନିର୍ବାଚନ କମିଶନର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସକାଳ 5:30ରେ ମକପୋଲ, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏଁ ଏକ୍ଜିଟ୍ ପୋଲ୍ ବ୍ୟାନ୍ ରହୁଛି। ଆଜି ପ୍ରେସମିଟ୍ କରି ଏହାର ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ତଥା ସୁଶୀଲ ଲୋହାଣୀ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଲାଗି କମିଶନର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ସୁରକ୍ଷାରୁ ନେଇ ପୋଲିଂ ଯାଏଁ ସମସ୍ତ ପ୍ରସ୍ତୁତି ନେଇ ଟିକିନିଖି ସୂଚନା ମଧ୍ୟ ଦେଇଛନ୍ତି। ବୁଥରେ ସବୁ ପ୍ରକାର ପୋଲିଂ ପର୍ସନ ନିୟୋଜିତ ହୋଇସାରିଛନ୍ତି। 1008 ପୋଲିଂ ପାର୍ଟି ନିୟୋଜିତ ରହିଛନ୍ତି। ଇଭିଏମ୍ ସହିତ ବୁଥରେ ମଧ୍ୟ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଅଭିଜ୍ଞତା ବର୍ଣ୍ଣନା କଲେ ମିଶନ ଶକ୍ତିର ମା। ସହରାଞ୍ଚଳ ଜଳ ଯୋଗାଣର ସାରଥୀ ଜଳସାଥୀ। ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସର ସେତୁ ପାଲଟିଛନ୍ତି ଜଳସାଥୀ। 3 ବର୍ଷ ପୂର୍ବରୁ ପାଇଲଟ ପ୍ରକଳ୍ପ ଭାବେ 5ଟି ଅଧୀନରେ ଆରମ୍ଭ ହୋଇଥିବା ଜଳଧାଇ ଏବେ ସାରା ରାଜ୍ୟର ସହରାଞ୍ଚଳ ପାନୀୟ ଜଳ ପରିଚାଳନା ଦିଗରେ କାମ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସାଥୀ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚନ ସହିତ ମୁଖ୍ୟମନ୍ତ୍ରୀ ଜଳସାଥୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। 85% ସହରରେ 100% ପାଇପ୍ ଜଳ ବ୍ୟବସ୍ଥା କରିଛି ଓଡ଼ିଶା। ସହରାଞ୍ଚଳ ଜଳ ଯୋଗାଣ ସାରଥୀ ଜଳସାଥୀ। ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସାଥୀ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳରେ ସୁବ୍ୟବସ୍ଥାପିତ ଜଳ ଯୋଗାଣରେ ଜଳସାଥୀଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ରହୁଛି। ସମଗ୍ର ରାଜ୍ୟରେ 97% ଘରୋଇ ଜଳ ଯୋଗାଣର ସଂଯୋଗ ସ୍ଥାପନ କରିବାରେ ଜଳସାଥୀର ନିଷ୍ଠାପର ଉଦ୍ୟମର ପ୍ରଶଂସା କରିଛନ୍ତି ନବୀନ। ଭୁବନେଶ୍ୱର ମଳ ଉପଚାର କେନ୍ଦ୍ର ତଥା କଟକ ପାଇପ୍ ଜଳ ଉପଚାର କେନ୍ଦ୍ର ପରିଚାଳନାରେ ଉଲ୍ଲେଖଯୋଗ୍ୟ ପ୍ରଦର୍ଶନ ପାଇଁ ଟ୍ରାନ୍ସଜେଣ୍ଡର ଗୋଷ୍ଠୀଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ଉପରେ ଖପ୍ପା ୟୁଜିସି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସିର କଡ଼ା ଚେତାବନୀ। କାହିଁକି କରୋନା କାଳରେ ନେଇଥିବା ନାମଲେଖା ଫିସ୍ ଫେରାଇ ନାହାନ୍ତି, ତାହାକୁ ନେଇ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ୟୁଜିସି ଖପ୍ପା ରହିଛନ୍ତି। କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିଲା, ତେଣୁ ନାମଲେଖା ଏବଂ ମାଇଗ୍ରେସନ ସମ୍ପୂର୍ଣ୍ଣ ଫି ମଧ୍ୟ ଫେରାଇବାକୁ ୟୁଜିସି ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭିନ୍ନ ସୂତ୍ର ଖବର ପାଇଁ ଅନେକ କଲେଜ ଖିଲାପ କରିଥିବାର ମଧ୍ୟ ଜାଣିବାକୁ ପାଇଛି ୟୁଜିସି। ଓଡ଼ିଶା ନୃତ୍ୟ ଗୀତରେ କମ୍ପିଲା କତାର, ମଜା ନେଲେ 280ରୁ ଅଧିକ ପ୍ରବାସୀ। ଓଡ଼ିଆ ସାଂସ୍କୃତିକ ଏବଂ ପରମ୍ପରା କାର୍ଯ୍ୟକ୍ରମରେ କମ୍ପିଛି କତାର। କତାରରେ ରହୁଥିବା ଓଡ଼ିଆମାନଙ୍କୁ ନେଇ ଆଲୋକର ପର୍ବ ଦୀପାବଳି ଖୁବ୍ ଧୁମଧାମରେ ଦୋହାସ୍ଥିତ ହଲିଡେ ଭିଲ୍ଲା ହୋଟେଲରେ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ ସଂଗଠନ ତଥା ଉତ୍କଳିକା କତାର ପକ୍ଷରୁ। ଆତ୍ମୀୟତା ଏବଂ ଆତିଥେୟତାର ଏହି ପର୍ବରେ 280ରୁ ଅଧିକ ପ୍ରବାସୀ ଓଡ଼ିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଂଗଠନ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ, ନୃତ୍ୟ, ନାଟକ ଏବଂ ଅଭିନୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ପ୍ରବାସୀ ଓଡ଼ିଆ। ଟ୍ରାଙ୍କୁଲାଇଜର ହେଲା ଦନ୍ତା, ଟ୍ରକରେ ଗଲା ଟାଙ୍କି। ପାତ୍ରପଡ଼ା ଶନି ମନ୍ଦିର ପଛପଟେ ଟ୍ରାଙ୍କୁଲାଇଜର ହୋଇଛି ହାତୀ। ଟ୍ରକ୍ ଯୋଗେ ଟାଙ୍କି ଜଙ୍ଗଲକୁ ହାତୀକୁ ନିଆଯାଇଛି। ରାତି ତମାମ ରାଜଧାନୀରେ ଦନ୍ତା ବୁଲିବା ପରେ ହାତୀ କାବୁ କରିବାରେ ସକ୍ଷମ ହୋଇଛନ୍ତି ବନ ବିଭାଗ। ପିପିଲିରୁ ବାଲିପାଟଣା ଉତ୍ତରା ଶାସନ ନିକଟରେ ଏକ ହାତୀ ଧଉଳି ଅଭିମୁଖେ ଯାଉଥିବା ନେଇ ଦେଖିବାକୁ ମିଳିଥିଲା। ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହାତୀ ବୁଲିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ହାତୀଟି ଦୟାନଦୀ ପ୍ରୋଜେକ୍ଟ ପାଚେରୀ ଭାଙ୍ଗି ପଳାଶପୁର ଗାଁରେ ମଧ୍ୟ ପଶିଯାଇଥିଲା। ଓଡ଼ିଆଣୀଙ୍କ ବେଶରେ ସଜେଇ ହେବେ ଶ୍ରୀ ରାଧା। ଆଜି ପବିତ୍ର ଅଁଳା ନବମୀ।
ଉତ୍ସବ ମୁଖରେ ରହିଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଅଁଳା ନବମୀ ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀ ଗୋପାଳଜୀଉଙ୍କ ପୀଠ। ଓଡ଼ିଆଣୀ ବେଶରେ ସଜେଇ ହେବେ ଶ୍ରୀ ରାଧା। ନବମୀରେ ଶ୍ରଦ୍ଧାଳୁମାନେ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାପାଦ ଦର୍ଶନ କରିବେ। ଭୋର 5ଟାରୁ ମଙ୍ଗଳ ଆରତୀ ସାରିଥିବା ବେଳେ ଆଜି ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଦନମୋହନ ଭୋଗ ନୀତି ମଧ୍ୟ କରାଯିବ। ଏହାପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସାହାଣା ମେଳା ହେବ। ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ। ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ ଉଦ୍ଘାଟିତ। ମାଗଣାରେ ମିଳିବ ପ୍ରଶିକ୍ଷଣ। ଥକିଯିବନି ପାଦ, ମଉଳିଯିବ ନାହିଁ ପ୍ରତିଭା, ଅର୍ଥଭାବରୁ ନିରାଶ ହେବ ନାହିଁ ନୃତ୍ୟାଭିଳାଷୀ। କଳାକାରଙ୍କୁ ମାଗଣାରେ ନାଚ ଶିଖାଇବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଗୋପାଳପୁର ବେଳାଭୂମି ନିକଟରେ ଉଦ୍ଘାଟିତ ହୋଇଛି ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ। 4 ଏକର ଜାଗାରେ ନିର୍ମିତ ଷ୍ଟୁଡିଓରେ ରହିଛି ହରିମଣ୍ଡପ, କୃଷ୍ଣା ହଲ୍, ସୁଦର୍ଶନ ହଲ୍ ଏବଂ ଓପନ୍ ଗ୍ୟାଲେରୀ। ଏଠାରେ ଆଧୁନିକତା ଠାରୁ ଲୋକକଳା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଦେଶର ନାମୀ ଦାମୀ ତଥା ଓଡ଼ିଶାର ଗର୍ବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ସକୁ ଏହାର ପରିଚାଳନା ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ବିଏମ୍ସିର ମୁଣ୍ଡବିନ୍ଧା ପାଲଟିଛି ଅଳିଆ। ବିଏମ୍ସିର ମୁଣ୍ଡବିନ୍ଧା ପାଲଟି ଯାଇଛି ଅଳିଆ। 2 ମାସରେ ଅଳିଆ ଗାଡ଼ି ନେଇଛି ଦୁଇ ଜଣଙ୍କ ଜୀବନ। ଭୁଆଶୁଣିରେ ଡମ୍ପିଂ ବନ୍ଧ ମଧ୍ୟ ପୁଣି ଉଛୁଳାଉଛନ୍ତି ଟିଟିଏସ୍। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ରାତ୍ରିକାଳୀନ ସଫେଇକୁ ବିରୋଧ କରିଛନ୍ତି କର୍ମଚାରୀ। ମହିଳା ସଫେଇ କର୍ମଚାରୀ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ଅନେକ ଦୁର୍ଘଟଣା ଶିକାର ହେଉଥିବା ନେଇ ଅଭିଯୋଗ ହୋଇଛି। ନିକଟରେ ରାଜମହଲ ଛକରେ ଦୁର୍ଘଟଣା କାର୍ଯ୍ୟରତ ସାନିଟାରୀ ଇନ୍ସପେକ୍ଟରଙ୍କ ମୃତ୍ୟୁ ଘଟିଛି। ଏଣୁ ତୁରନ୍ତ ରାତିରେ ସଫେଇ କାମକୁ ବନ୍ଦ କରିବାକୁ ଦାବି କରିଛନ୍ତି ଭୁବନେଶ୍ୱର ସଫେଇ କର୍ମଚାରୀ ବା ମଜଦୁର ସଂଘ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.